ଭାରତ ଫେରିଲେ ଓଡ଼ିଆର ସିଲଭର ବୟ କିଶୋର ଜେନା। ଏସିଆନ୍_ଗେମ୍ସ ଜାଭଲିନ ଥ୍ରୋରେ ରୌପ୍ୟ ପଦକ ଜିତି ଇତିହାସ ରଚିଥିବା କିଶୋର ସ୍ୱଦେଶ ଫେରିବା ପରେ ଦିଲ୍ଲୀ ଏୟାରପୋର୍ଟରେ ତାଙ୍କୁ ମିଳିଛି ଭବ୍ୟ ସ୍ୱାଗତ। ବର୍ତ୍ତମାନ ଆମ ସହ ସିଧାସଳଖ ସେ ଯୋଡ଼ି ହୋଇଛନ୍ତି। ସିଲଭର ବୟ କିଶୋର ଜେନା ଆମ ସହ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କିଶୋର, ସ୍ୱାଗତ ଆପଣଙ୍କୁ ଏବଂ ଶୁଭେଚ୍ଛା ମଧ୍ୟ।
Thank you, Thank you, ma'am. Thank you, ma'am.
କିଶୋର, ଯେତେବେଳେ ମେଡାଲ ଆଣି ଆପଣ ନିଜ ଦେଶକୁ ଫେରୁଛନ୍ତି, ନିଜ ରାଜ୍ୟକୁ, ନିଜ ଘରକୁ ଫେରୁଛନ୍ତି, ସେତେବେଳେ କେମିତି ଅନୁଭବ ହେଉଛି?
ବହୁତ ଖୁସି ବି ଲାଗୁଛି ମ୍ୟାମ୍, କାରଣ ଏତେ ଦିନର ପରିଶ୍ରମ ତ ସେଇଟା ମେଡାଲ ଆଣିଲେ ହିଁ ଭଲ ଲାଗେ। ତ ଏତେ ଦିନ ହେଇଗଲା କରୁଥିଲୁ, ତ ଫାଇନାଲି ମେଡାଲ ଆସିଲା, ତ ଫିର ନେକ୍ସଟ ପ୍ୟାରିସ ଅଲିମ୍ପିକ କ୍ୱାଲିଫାଇ ହେଇଗଲା, ତ ଏବେ ବହୁତ ଖୁସି ଲାଗୁଛି। ବାକି ପ୍ୟାରିସ ଅଲିମ୍ପିକ ପାଇଁ ଏବେ ପ୍ରିପେୟାର ହବାର ଅଛି।
ଏବେ ନେକ୍ସଟ ଟାର୍ଗେଟ ହେଉଛି ପ୍ୟାରିସ ଅଲିମ୍ପିକ୍ସ। ତା ପୂର୍ବରୁ ସେ ବିଷୟରେ ଆମେ ଆଲୋଚନା କରିବା। ତା ପୂର୍ବରୁ ଟିକେ ଜାଣିବା ପାଇଁ ଚାହିଁବି ଯେ ଆପଣ ବର୍ତ୍ତମାନ କେଉଁଠି ଅଛନ୍ତି?
ମୁଁ ଦିଲ୍ଲୀରେ ଅଛି ମ୍ୟାମ୍।
ଓକେ, ତ ଆପଣ ଘରକୁ ଏପର୍ଯ୍ୟନ୍ତ ଆସିନାହାନ୍ତି, ଅର୍ଥାତ୍ ଘର ଲୋକଙ୍କୁ ସିଧାସଳଖ ଭେଟି ନାହାନ୍ତି?
ଡିପାର୍ଟମେଣ୍ଟ। ନା।
ତ 2 ବର୍ଷ ହେବ ଆପଣ ଘରଠୁ ବାହାରେ ଅଛନ୍ତି, ଅନେକ ଗେମ୍ସରେ ଭାଗ ନେଉଛନ୍ତି, ସଫଳତା ଅର୍ଜନ କରୁଛନ୍ତି, କିନ୍ତୁ ଘରକୁ ଆପଣ ଆସିନାହାନ୍ତି। ମେଡାଲ ଆଣିଛନ୍ତି। ଘରେ ବି ଆମେ ଯାହା ପ୍ରତିକ୍ରିୟା ଶୁଣୁଥିଲୁ ଆପଣଙ୍କର ବାପା ମାଙ୍କର ଯେ ସ୍ୱତନ୍ତ୍ର ପୂଜା ମଧ୍ୟ ଆପଣଙ୍କ ପାଇଁ ହୋଇଥିଲା। ସେମାନେ ଗୋଲ୍ଡ ପାଇଁ ଆଶା ରଖିଥିଲେ, କିନ୍ତୁ ସିଲଭର ମିଳିଛି, ସେଥିପାଇଁ ମଧ୍ୟ ସେମାନେ ବହୁତ ଖୁସି। କଣ ପ୍ରତିକ୍ରିୟା ଥିଲା ପ୍ରଥମେ ଯେତେବେଳେ ଆପଣ ଘର ଲୋକଙ୍କ ସହ କଥା ହେଲେ ଜିତିବା ପରେ?
ଜିତିବା ପରେ ମ୍ୟାମ୍, ତ ମୁଁ ସେଦିନ କଥା ହେଇପାରିନଥିଲି, ନେକ୍ସଟ ଦିନ ବି କଥା ହେଇଥିଲି। ତ ବହୁତ ଖୁସି ଲାଗିଲା। ଗାଁ ଲୋକ ବି ସମସ୍ତେ ଥିଲେ, ତ ଆଉ ଗାଁ ସମସ୍ତେ ମିଶିକି ପୂଜା ବି କରୁଥିଲେ, ତ ବହୁତ ଭଲ ଲାଗିଲା ତାଙ୍କ ଭଲ ପାଇବା ପାଇଁ। ଆଉ ଘର ଲୋକ ସ୍ପେସିଆଲି ତ ମୋର ମେନ୍ ମତଲବ ସିଏ ଥିଲେ, ଯୋଉ ଏତେ ବାଟ ମୁଁ ଆସିଲି, ତ ତାଙ୍କରି ପାଇଁ ତ।
ଓକେ, ତ ଜିତିବାର ଶ୍ରେୟ ବା ଇଏ ସଫଳତାର ଶ୍ରେୟ ଆପଣ ଆପଣଙ୍କ ବାପା ମାଙ୍କୁ ଦଉଛନ୍ତି?
ବିଲକୁଲ, ମୋ ବାପା ମା, ମୋ କୋଚ और ମୋ ସପୋର୍ଟ ଷ୍ଟାଫ।
ଓକେ, ଏବଂ ଆପଣ ନୀରଜ ଚୋପ୍ରାଙ୍କର ଗୋଟେ ବଡ ପ୍ରଶଂସକ ବା ତାଙ୍କଠୁ ଆପଣ ଇନ୍ସପାୟାର ହୋଇଛନ୍ତି ବୋଲି ଆପଣ ଅନେକ ଇଣ୍ଟରଭ୍ୟୁରେ ମଧ୍ୟ କହିଛନ୍ତି, ମୁଁ ଶୁଣିଛି। ତ କେମିତି ସେ ଆପଣଙ୍କୁ ଇନ୍ସପାୟାର କରିଛନ୍ତି?
ଯେମିତିକି ମ୍ୟାମ୍ ଆପଣ ଜାଣିଥିବେ, 2021 ପୂର୍ବରୁ ଆଥଲେଟିକ୍ସ ଏତେ ନଥିଲା ଇଣ୍ଡିଆରେ। ତ ଯେବେଠୁ ଅଲିମ୍ପିକର ଗୋଲ୍ଡ ଆସିଲା, ତ ଫିର ତା ପରେ ପରେ ହିଁ ଆଥଲେଟିକ୍ସ ହେଲା। ସ୍ପେଶାଲି ଜାଭଲିନର ତ ଆପଣ ଦେଖିଥିବେ ଏବେ ବହୁତ ଆଗକୁ ଡେଭଲପ କରିଛି। ତ ଆଶା ଏମିତି ମ୍ୟାମ୍, ଯେମିତି ଆଗକୁ ଆହୁରି ଭଲ କରିବେ ସମସ୍ତେ। ତ ମେନ୍ ତ ତାଙ୍କରିଠୁ ହିଁ, ନୀରଜଠୁ ହିଁ ଏତେ ଆଗକୁ ଯିବାର।
ଓକେ, କିଶୋର, ୱାର୍ଲଡ ଆଥଲେଟିକ୍ସ ଚାମ୍ପିୟନସିପ୍ ହଉ ବା ଶ୍ରୀଲଙ୍କା ନ୍ୟାସନାଲ ଚାମ୍ପିୟନସିପ୍ ହଉ, ଏଥିରେ ଯାହା ଆପଣଙ୍କର ରେକର୍ଡ ଥିଲା ବା ଟାଇମିଂ ଥିଲା, ତାକୁ ଆପଣ ଅତିକ୍ରମ କରିଛନ୍ତି ବା ଏସିଆନ୍ ଗେମ୍ସରେ ଆପଣ ସେ ରେକର୍ଡ ଭାଙ୍ଗିଛନ୍ତି, ଅର୍ଥାତ୍ ଆଗକୁ ଆଗକୁ ଆପଣ ବଢୁଛନ୍ତି, ଆପଣଙ୍କର ତ୍ରୁଟି ସୁଧାରୁଛନ୍ତି। ତ ଇଏ ରେକର୍ଡ ବ୍ରେକିଂ ପରଫର୍ମାନ୍ସ ପରେ ପ୍ୟାରିସ ଅଲିମ୍ପିକ୍ସ ପାଇଁ ଆପଣ କେତେ କନଫିଡେଣ୍ଟ?
ହଁ ମ୍ୟାମ୍, ଏମିତିକି ଆମେ ଯୋଉ କମ୍ପିଟିସନ ଖେଳୁ, ତ ସେଥିରେ ଆମେ ଆମର ପର୍ସନାଲ ବେଷ୍ଟ କରିବା ପାଇଁ ଚାହୁଁ। କୋଉଥିରେ ହେଇପାରେ, କୋଉଥିରେ ହେଇନିପାରେ, ଏମିତି ଅପ୍ ଡାଉନ ତ ଚାଲେ। ଫିର ବି ଆମେ ପୁରା ଚେଷ୍ଟା କରୁ ଯେ ଆମର ବେଷ୍ଟ ଦେବା ପାଇଁ। ତ ଆଶା ଏଇ ରହିବ ପ୍ୟାରିସ ଅଲିମ୍ପିକରେ ତ ଆମ ପର୍ସନାଲ ବେଷ୍ଟ ଦେବା ପାଇଁ। ହଁ।
କିନ୍ତୁ ପ୍ୟାରିସ ଅଲିମ୍ପିକ୍ସରେ ବେଶ ଚ୍ୟାଲେଞ୍ଜ ମଧ୍ୟ ରହିବ ଏସିଆନ୍_ଗେମ୍ସ ଅପେକ୍ଷା ଏବଂ ଆପଣଙ୍କର ଯାହା ରେକର୍ଡ ରହିଛି ତାକୁ ଆହୁରି ସୁଧାରିବା ପାଇଁ ଆପଣ କେମିତି ଚେଷ୍ଟା କରିବେ, କଣ ପ୍ଲାନିଂ କରିଛନ୍ତି?
ହଁ, ନାଇଁ ମ୍ୟାମ୍, ଯେମିତି ଆମର ଚାଲିଥିଲା ଏବେ ୱାର୍ଲଡ ଚାମ୍ପିୟନସିପ ଚାଲିଥିଲା, ଯେମିତି ଟ୍ରେନିଂ ଚାଲିଥିଲା, ଫିର ଏସିଆନ୍_ଗେମ୍ସ ପାଇଁ ତ ଟ୍ରେନିଂ ସେମ୍ ହିଁ ରହିବ। ବାକି ଯୋଉଟା ପ୍ରୋବ୍ଲେମ ଅଛି ଟେକ୍ନିକରେ, ଥ୍ରୋରେ, ତ ସେଇଟା କୋଚ ହିଁ କରିବେ ଏବେ। ତ ଏବେ ଆମେ ନ୍ୟାସନାଲ କ୍ୟାମ୍ପ ଯିବୁ, ତ ଫିର ଟ୍ରେନିଂ ଷ୍ଟାର୍ଟ ହେଇଯିବ।
ଓକେ, ଏବଂ ଯେତେବେଳେ ସେଠାରେ ଆପଣ ଗେମ୍ ଖେଳୁଥିଲେ ଏବଂ ତାପରେ ଏଭଳି ଏକ ସଫଳତା ଆପଣଙ୍କୁ ମିଳିଲା, ସେତେବେଳେ କେମିତି ଅନୁଭବ ହେଇଥିଲା ଆପଣଙ୍କୁ? ମୁଁ ଜାଣିବା ପାଇଁ ଚାହିଁବି ସେତେବେଳେ କେମିତି ଏକ୍ସପିରିଏନ୍ସ କରିଥିଲେ ଆପଣ, କାହିଁକି ନା ବାହାର ଦେଶରେ ଆପଣ ଯେତେବେଳେ ଖେଳୁଛନ୍ତି ଏବଂ ସେଠାରେ ସିଲଭର ମେଡାଲ ଆଣୁଛନ୍ତି, ରେକର୍ଡ ବ୍ରେକିଂ ପରଫର୍ମାନ୍ସ ଦଉଛନ୍ତି, ଆପଣଙ୍କ ନିଜ ରେକର୍ଡ ନିଜେ କାଟୁଛନ୍ତି, ତ ସେତେବେଳେ କେମିତି ଅନୁଭବ ହୁଏ?
ଏମିତି ଲାଗିବ ଯେମିତି ଆମେ ଏତେ ଏତେ ଦିନରୁ ଯୋଉ ପରିଶ୍ରମ କରୁଥିଲୁ, ତାର ଫଳ ଏଇଟା। ତ ଏମିତି ହିଁ ରହିବ ମ୍ୟାମ୍, ଯେମିତି ଆଗକୁ ଆହୁରି ପରିଶ୍ରମ କରିବୁ ତ ଫିରି ଆଗକୁ ଆହୁରି ଭଲ କରିବୁ।
କିଶୋର, ଆପଣ ଏବେ ଅନେକଙ୍କ ପାଇଁ ଉଦାହରଣ। ନା କେବଳ ଆପଣ ଆପଣଙ୍କ ସଫଳତାରେ ଆଗକୁ ଯାଉଛନ୍ତି, ଆପଣ ବି ଅନେକ ଯିଏ ଯୁବପିଢି ରହିଛନ୍ତି ବା ଯିଏ ଜାଭଲିନ୍ ଥ୍ରୋଅର ହେବାକୁ ଯାଉଛନ୍ତି ଆଗକୁ, ସେମାନଙ୍କ ପାଇଁ ବଡ ଉଦାହରଣ ସାଜିଛନ୍ତି। ତ ସେମାନଙ୍କୁ ଆପଣ କଣ କହିବା ପାଇଁ ଚାହିଁବେ ଏବଂ କଣ ଆପଣଙ୍କର ମନ୍ତ୍ର ଯେ ଆପଣ ଏତେ ସଫଳତା ପାଇଛନ୍ତି?
ମ୍ୟାମ୍, ଆପଣ ଏମିତି ଦେଖୁଥିବେ ଯେବେ ପୂର୍ବରୁ ସ୍ପୋର୍ଟସରେ ଏମିତି କିଛି ନଥିଲା, ତ ଏବେ ଓଡିଶା ଗଭର୍ଣ୍ଣମେଣ୍ଟ ତ ଇଣ୍ଡିଆରେ ସ୍ପୋର୍ଟସ ସବୁଠୁ ବେଷ୍ଟ। ତ ଓଡିଶା ଗଭର୍ଣ୍ଣମେଣ୍ଟ ବି ବହୁତ ସାଥ ଦଉଛନ୍ତି। ତ ଫିରି ଆମ କାମ ହେଲା ବାସ୍ ଖେଳିବା, ତ ବାକି ସପୋର୍ଟ ତ ସବୁ ଓଡିଶା ଗଭର୍ଣ୍ଣମେଣ୍ଟ ହିଁ ଦଉଛନ୍ତି। ତ ବାକି ଆଉ ମୁଁ ଏଇଟା ହିଁ କହିବି ଯେ ଏବେ ଓଡିଶା ଗଭର୍ଣ୍ଣମେଣ୍ଟ ସ୍ପୋର୍ଟସ ପାଇଁ ବହୁତ କିଛି କରୁଛନ୍ତି। ତ ବାସ୍ ଭଲସେ ପ୍ରାକ୍ଟିସ ଆଉ ଲକ୍ଷ୍ୟ ରଖିବା ଦରକାର। ଆଉ ଏବେ ଓଡିଶା ଗଭର୍ଣ୍ଣମେଣ୍ଟର ଯେମିତି ଷ୍ଟାଡିୟମ, ମାନେ ପ୍ରାୟତଃ ଏବେ ସବୁ ଜାଗାରେ ଷ୍ଟାଡିୟମ ବି ଚାଲିଛି ତିଆରି ବୋଧେ, ଆଉ ଫାଇନାନ୍ସିଆଲ ସପୋର୍ଟ ଆଥଲେଟିକ୍ସ ର ତ ବହୁତ ଓଡିଶା ଗଭର୍ଣ୍ଣମେଣ୍ଟ ତ ବି ସ୍ପୋର୍ଟସ ବହୁତ ଡେଭଲପ କରିସାରିଲାଣି। ତ ବାସ୍ ଆମ କାମ ବାସ୍ ଖେଳିବା, और ଯୋଉମାନେ ବି କରୁଛନ୍ତି ବିଗିନର ବି, ତାଙ୍କୁ ବି ଭଲସେ ଖେଳିବା ଦରକାର, ଓଡିଶାକୁ ଆଗକୁ ନେଇଯିବା ଦରକାର और ଇଣ୍ଡିଆକୁ ବି।
ତ ପୁରୀ ବ୍ରହ୍ମଗିରିର ପୁଅ ହିସାବରେ ଆମେ ଆପଣଙ୍କଠୁ ଏହା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ଆପଣଙ୍କ ହବି କଣ, ଆପଣଙ୍କୁ କଣ ଖାଇବା ପାଇଁ ଭଲ ଲାଗେ, ଆପଣ ପର୍ସନାଲ ଲାଇଫରେ କଣ କରନ୍ତି ଏବଂ ଆପଣଙ୍କ ଫ୍ୟାନ୍ ମାନେ ଏହା ମଧ୍ୟ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଥିବେ, କାରଣ ଆପଣ ଏବେ ସେମାନଙ୍କ ପାଇଁ ଗୋଟେ ଆଇକନ୍ ହେଇଯାଇଛନ୍ତି।
ହଁ, ଏମିତି ମ୍ୟାମ୍ ସେମିତି ଖାଇବା କିଛି ସ୍ପେଶାଲ ତ ନାହିଁ। ତ ଏମିତି ବାସ୍ ଘର ଖାଇବା ମତେ ବହୁତ ଭଲ ଲାଗେ, କାରଣ ମୁଁ ଘରକୁ ଯାଇନି 2.5 ବର୍ଷ ପାଖାପାଖି ହେଇଯିବ। ତ ସେଇଟା ବହୁତ ମିସ୍ କରୁଛି, ଘର ଖାଇବା ବାସ୍, ଆଉ ସେମିତି କିଛି ନାହିଁ।
ଓକେ, ଏବଂ ଯଦି ଦେଖିବା କିଶୋର, ତାହେଲେ ଯଦି ପ୍ୟାରିସ ଅଲିମ୍ପିକ୍ସ କଥା ଆମେ ଦେଖିବା, ଏବେ ଆପଣଙ୍କର ଯୋଉ ରେକର୍ଡ ରହିଛି ବା ଆପଣ ନିଜ ରେକର୍ଡ ନିଜେ କାଟିଛନ୍ତି ଏସିଆଡରେ, ତ ଆମେ ଗୋଟେ ପଦକ ଆଶା କରିବା କି? ଗୋଲ୍ଡ ମେଡାଲ ନିହାତି ତ ଆମେ ଆଶା କରିବୁ। ତ କେମିତି ଆପଣଙ୍କର ପ୍ରିପାରେସନ? ଲକ୍ଷ୍ୟ ତ ଆପଣଙ୍କର ଗୋଲ୍ଡ ହିଁ ଥିବ।
ହଁ, ନା ମ୍ୟାମ୍, ଲକ୍ଷ୍ୟ ଏମିତି କି ଯେମିତି ଆମର ମୋର ପର୍ସନାଲ ବେଷ୍ଟ ଯୋଉଟା ମୁଁ ଫିରି ତାକୁ ପାର କରିଦେବି ତ ଫିର ମେଡାଲ ଆସିଯିବ। ତ ବାସ୍ ଟାର୍ଗେଟ ଏଇ ରହିବ ମ୍ୟାଡ଼ାମ, ମୋ ପର୍ସନାଲ ବେଷ୍ଟକୁ ଫିର ମୁଁ କାଟିବା ପାଇଁ।
ଓକେ, ଏବଂ ଯଦି ଆମେ ଦେଖିବା ତାହେଲେ କିଶୋର, ଆପଣଙ୍କଠୁ ଏହା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ଟ୍ରେନିଂ ଆପଣଙ୍କର କେମିତି ଚାଲିଛି ଏବଂ ଆଉ କିଛି ସେଭଳି ଯଦି ଦେଖିବା ତାହେଲେ କମି କିଛି ରହିଯାଉଛି କି ଇଣ୍ଡିଆରେ ଆପଣ ଦେଖୁଛନ୍ତି? କାହିଁକିନା ଆପଣ ସେଠାରେ ଏସିଆନ୍_ଗେମ୍ସ ହଉ ବା ଅନ୍ୟ ଗେମ୍ସରେ ଆପଣ ପାର୍ଟିସିପେଟ୍ ପୂର୍ବରୁ ମଧ୍ୟ କରିଛନ୍ତି ଏବଂ ଅନେକ ଖେଳାଳିଙ୍କୁ ଦେଖିଥିବେ, ସେମାନଙ୍କର କୋଚ୍ ମାନଙ୍କୁ ଦେଖିଥିବେ, ସେମାନଙ୍କର ଟ୍ରେନିଂ ଲେବୁଲ କେମିତି ଆପଣ ଦେଖିଥିବେ। ତ ସେ ତୁଳନାରେ ଆମେ କେଉଁଠି ଅଛେ ବା ଭାରତ କେଉଁଠି ଅଛି?
ନା ମ୍ୟାମ୍, ଏବେ ସେମିତି କିଛି ନାହିଁ। ଆମେ ବାହାର ଯୋଉଟା କରିପାରିବେ ସେଟା ଇଣ୍ଡିଆରେ ବି କରିପାରିବା, କାରଣ ଇଣ୍ଡିଆରେ ବହୁତ ଭଲ କୋଚ୍ ବି ଅଛନ୍ତି, ଫ୍ୟାସିଲିଟିଜ ବହୁତ ଭଲ। ତ ବାସ୍ ବାହାର ଯାଇକି କଲେ ଭଲ ପ୍ଲେୟାର ହେଇପାରିବ, ସେମିତି କିଛି ନାହିଁ। ଇଣ୍ଡିଆରେ ବି ବହୁତ ଭଲ ସିଷ୍ଟମ ଅଛି ସ୍ପୋର୍ଟସ ର, ତ ଇଣ୍ଡିଆ ବେଷ୍ଟ।
ଓକେ, ଯଦି କିଶୋର ଆମେ ଦେଖିବା ତାହେଲେ ଆପଣ ଏସିଆନ୍_ଗେମ୍ସରେ ଆପଣଙ୍କର ଯୋଉ ରେକର୍ଡ ରହିଲା, ତା ପୂର୍ବରୁ ଯଦି ଆପଣ ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପ୍ ଦେଖିବେ 2023ରେ, ତାହେଲେ 84.7 ରହିଥିଲା ଏବଂ ଜୁଲାଇରେ 84.38 38 ଶ୍ରୀଲଙ୍କା ନ୍ୟାସନାଲ ଚାମ୍ପିଅନସିପରେ ଆପଣଙ୍କର ରହିଥିଲା ଏବଂ ଏଥିରେ ମଧ୍ୟ ତାଠୁ ଅଧିକ ରହିଲା। ଜାଣିବା ପାଇଁ ଚାହିଁବୁ ଯେ ଆ ପରେ ନେକ୍ସଟ ଟାର୍ଗେଟ ଆପଣଙ୍କର କଣ? କିଛି ତ ଟାର୍ଗେଟ ଆପଣ ନିହାତି ଫିକ୍ସ କରିଥିବେ।
ନାଇଁ ମ୍ୟାମ୍, ମୋର 90 ମିଟର ଟାର୍ଗେଟ ଥିଲା, ଯେମିତି 90 ମିଟର ପାର ପାଇଁ। ତ ସାୟଦ ନେକ୍ସଟ ଇୟର ପ୍ୟାରିସରେ ବୋଧେ ପୁରା ହେଇଯିବ। ତ ବାସ୍ ଆମର ଆମେ ବେଷ୍ଟ ଦେବା ପାଇଁ ଚାହୁଁ।
କିନ୍ତୁ କେତେ ଟାର୍ଗେଟ ରଖିଛନ୍ତି ଆପଣ?
ଫିର ବାକି ତ ଭଗବାନ। 90 ମାର୍କ ଟାର୍ଗେଟ।
ଓକେ, ତାହେଲେ ଆମେ କିଶୋରଙ୍କ ଠାରୁ ଗୋଲ୍ଡ ଆଶା କରିବା ପ୍ୟାରିସ ଅଲିମ୍ପିକ୍ସରୁ?
ବିଲକୁଲ।
ଓକେ, ଏବଂ କିଶୋର, ଏହା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ଅନେକ ଏଭଳି ଯୁବପିଢି ଅଛନ୍ତି ବା ଇନ୍ସପିରେସନ ସେମାନେ ଆପଣଙ୍କ ଠାରୁ ନେବେ ଯେ ସେମାନେ ଆଗକୁ କେମିତି ଯିବେ, ଗୋଟେ ବଡ ଲେବୁଲରେ ସେମାନେ ଯାଇ କେମିତି ଖେଳିବେ, କାହିଁକିନା ଅନେକ ଉପାନ୍ତ ଅଞ୍ଚଳର ଯୁବପିଢି ଏବେ ବି ଅଛନ୍ତି ଆମ ରାଜ୍ୟରେ ଏବଂ ଆମ ଦେଶରେ, ସେମାନେ ଉପରକୁ ଯାଇପାରନ୍ତିନି, ସେମାନେ ଗୋଟେ ସିଡି ପାଆନ୍ତିନି ଉପରକୁ ଯିବା ପାଇଁ। ତ ସେମାନେ କେମିତି ଆପଣଙ୍କ ଭଳିଆ ଉପରକୁ ଯାଇପାରିବେ? ଆପଣ କେମିତି ଛୋଟବେଳୁ ପ୍ରୟାସ କଲେ ଏବଂ ଆସି ଏତେ ବାଟରେ ପହଞ୍ଚିଲେ?
ମ୍ୟାମ୍, ଏମିତି ଯେମିତି ଆମେ ଷ୍ଟେଜ ବାଇ ଷ୍ଟେଜ କରିଚାଲୁ, କାରଣ ମୋର ବି ଆପଣ ଦେଖିବେ 2021 ପୂର୍ବରୁ ମୋର ବି ସେମ୍ ହିଁ ସିଚୁଏସନ ଥିଲା। ତ ସେ ଡେ ବାଇ ଡେ ଇମ୍ପ୍ରୁଭ କର, ତମ ରେଗୁଲାରିଟି ପ୍ରାକ୍ଟିସ ଆଣ୍ଡ କୋଚ ପ୍ରତି और ତୁମର କୋଚ ପ୍ରତି, କୋଚ ତୁମ ପ୍ରତି ବିଲିଭ ରହିବା ଦରକାର। ଫିର ଆପଣ ଯାହା କରୁଛନ୍ତି ତା ଉପରେ ହିଁ ବିଲିଭ ରହିବା ଦରକାର। ଫିର ମେନ୍ ଚିଜ, ମେନ୍ ଜିନିଷ ମ୍ୟାମ୍, ପ୍ରାକ୍ଟିସ। ଆପଣ ଯେତେ ରେଗୁଲାରିଟି ପ୍ରାକ୍ଟିସ ତ ରେଜଲ୍ଟ ଆପଣଙ୍କୁ ନିଶ୍ଚୟ ମିଳିବ।
ଓକେ, ଏବଂ ଆପଣ ପୂର୍ବରୁ ମଧ୍ୟ କହିସାରିଛନ୍ତି ମତେ ଯେ ନୀରଜ ଚୋପ୍ରା ଆପଣଙ୍କୁ କେତେ ଇନଫ୍ଲୁଏନ୍ସ କରନ୍ତି ବା ତାଙ୍କ ଦ୍ୱାରା ଆପଣ କେତେ ପ୍ରଭାବିତ। ତ ସେଠି ବା ଏସିଆନ ଗେମ୍ସରେ ସିଏ କେମିତି ଆପଣଙ୍କ ପ୍ରଦର୍ଶନ ଉପରେ ପ୍ରଭାବ ପକାଇଥିଲେ ବା ଆପଣଙ୍କ ଉପରେ ତାଙ୍କର ପ୍ରଭାବ କେତେ ରହିଥିଲା? ସେ ଆପଣଙ୍କୁ କଣ କହିଥିଲେ ଯେତେବେଳେ ଆପଣ ଏଭଳି ସଫଳତା ପାଇଲେ?
ମ୍ୟାମ୍, ଆମେ ରାତିରେ ବି କଥା ହେଇଥିଲୁ ଯେ ନୀରଜ ଭାଇ ବି କହିଥିଲେ ଯେ ଜେନା, କାଲି ଯିବା ଆମେ, ତ ଭଲସେ କରିବା ଆଉ ମେଡାଲ ଦି ଜଣ ଯେମିତି ନେଇକି ଆସିବା। ତ ସେଇଟା ତ ଆମ ରାତିରେ କଥା ବହୁତ ଭଲ ଲାଗିଲା, କାରଣ ଏତେ ବଡ ଖେଳାଳି ସହିତ ମିଶିକି କହୁଛନ୍ତି ଯେ ମେଡାଲ କାଲି ନେଇକି ଆସିବା ସେଥିରେ। ତ ସେଇଟା ବି ଫେର ଆମ କମ୍ପିଟିସନ ମଝିରେ ମଝିରେ ବି କଥାବାର୍ତ୍ତା ହଉଥିଲୁ, ଏମିତି ପୁରା କମି ରହିଗଲା, ତ ସେ ବିଷୟରେ ବି ତ।
ଓକେ, ଏବଂ କିଛି ଆପଣଙ୍କ ଭିତରେ ସେମିତି କିଛି ଡର ଥିଲା କି? କାହିଁକିନା ଆପଣଙ୍କ ଆଇକନଙ୍କ ସାମ୍ନାରେ ଆପଣ ଯେହେତୁ ପରଫର୍ମ କରୁଛନ୍ତି, ତ ସେମିତି କିଛି ଥିଲା ନା ପୁରା କନଫିଡେଣ୍ଟ ଥିଲେ ଯେହେତୁ ଆପଣଙ୍କ ଆଇକନ ଆପଣଙ୍କ ସାମ୍ନାରେ ଅଛନ୍ତି?
ନାଇଁ, ନା, ନା, ସେମିତି କିଛି ନଥିଲା, ଡର ନଥିଲା। ବାସ୍ ମୋର ଏଇଟା ଥିଲା ଯେ ପର୍ସନାଲ ବେଷ୍ଟ କରିବା ପାଇଁ, କାରଣ ପ୍ୟାରିସ ଅଲିମ୍ପିକ ଥିଲା, ମୋର ମେନ୍ ଫୋକସ ଥିଲା ପ୍ୟାରିସ ଅଲିମ୍ପିକ କ୍ୱାଲିଫାଇ ପାଇଁ। ତ ମୋର ପ୍ୟାରିସ ଅଲିମ୍ପିକ କ୍ୱାଲିଫାଇ ହେଇଯାଉଛି ତ ଫିର ମୋର ପର୍ସନାଲ ବେଷ୍ଟ ବି ହେଇଯିବ ଆଣ୍ଡ ମେଡାଲ ବି ଆସିଯିବି। ତ ମେନ୍ ଫୋକସ ଥିଲା ପ୍ୟାରିସ ଅଲିମ୍ପିକ ପାଇଁ।
ଓକେ, ଏବଂ ପ୍ୟାରିସ ଅଲିମ୍ପିକ୍ସ ପୂର୍ବରୁ ଆପଣଙ୍କର ଆଉ କିଛି ବଡ ଟୁର୍ଣ୍ଣାମେଣ୍ଟ ରହିଛି କି କିଶୋର?
ହଁ ମ୍ୟାଡ଼ାମ, ଏବେ ଏଇ ତ ସିଜିନ ସରିଲା ଏ ବର୍ଷର, ତ ପ୍ୟାରିସ ଅଲିମ୍ପିକ ପୂର୍ବରୁ ବାହାର କମ୍ପିଟିସନ ଖେଳିବାର ଅଛି। ତ ସେଇଟା ପୁଣି ଡିସାଇଡ ହେଇନି ମ୍ୟାମ୍, ତ ଟ୍ରେନିଂ ଷ୍ଟାର୍ଟ ହେଲା ପରେ ହିଁ ଜଣା ପଡିବ।
ଓକେ, ତ ଆପଣ ଏବେ ତ ଦିଲ୍ଲୀରେ ଅଛନ୍ତି, ଘରକୁ କେବେ ଫେରିବେ ଏବଂ କଣ ମନେ ପଡୁଛି ଘରର ବେଶୀ, କଣ ମନେ ପଡୁଛି, କଣ ଖାଇବାକୁ ଆପଣ ଭଲ ପାଆନ୍ତି, କଣ ମନେ ପଡୁଛି ଘରର?
ଖାଇବା ପାଇଁ ମ୍ୟାଡ଼ାମ ଏମିତି ପର୍ଟିକୁଲାର ଗୋଟେ ଜିନିଷ ନାହିଁ ଘରର, ଯେମିତି ଘର ମତେ ଯାହା ମିଳିଲେ ବି ମତେ ବହୁତ ଭଲ ଲାଗେ ଘରର ଖାଇବା। ତ ବାକି ଘର ଖାଇବା ବହୁତ ମିସ୍ କରୁଛି। ଫିର କାଫି ଟାଇମ ହେଲା ମୁଁ ଯିବାକୁ ବି ନାହିଁ ତ।
ବୋଧେ 2 ବର୍ଷ ହେଲା ଆପଣ ଘରଠୁ ଦୂରରେ ଅଛନ୍ତି। ଲାଷ୍ଟ କେବେ ଆସିଥିଲେ?
ଅଢେଇ ବର୍ଷ ପାଖାପାଖି ହେଇଗଲା ମ୍ୟାମ୍। ହଁ, ବୋଧେ 2021 ଲାଷ୍ଟ ଇୟର ମଝିରେ ଯାଇଥିଲି ବୋଧେ।
ଏବଂ ପୁରୀ ପିଲା ହିସାବରେ ଆପଣ ତ ନିହାତି ପୁରୀରେ ବୁଲିବା ପାଇଁ ଭଲ ପାଉଥିବେ, ତ ଆସିଲେ ଜଗନ୍ନାଥଙ୍କ ଦର୍ଶନ ବି ନିହାତି କରିବେ।
ଆଜ୍ଞା, ତାଙ୍କ ଦର୍ଶନ ତ ନିହାତି।
ଏବଂ ଆପଣ ଭାବନ୍ତି କି ଯେ ଆପଣଙ୍କ ସଫଳତା ପଛରେ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି?
ମ୍ୟାମ୍, ଏସା ଯେମିତିକି ଆମେ ଆମ ବାସ୍ କାମ କରିଚାଲିବା, ତ ବାକି ତ ଫଳ ତ ଭଗବାନଙ୍କ ହାତରେ ନା। ତ ସବୁ କାମ ତ ସିଏ ହିଁ କରନ୍ତି, ବାସ୍ ଆମେ ତ ଗୋଟେ ଜରିଆ। ତ
ଓକେ, ଧନ୍ୟବାଦ କିଶୋର। ଏବଂ ଆମେ ଆଶା କରିବୁ ବା ଆମର ପ୍ରାର୍ଥନା ଏହା ରହିବ ଯେ ଆପଣ ଆହୁରି ଆଗକୁ ଯାଆନ୍ତୁ ଏବଂ ଆପଣଙ୍କର ଯୋଉ ଟାର୍ଗେଟ ରହିଛି ପ୍ୟାରିସ ଅଲିମ୍ପିକ୍ସ, ସେଥିରେ ଆପଣଙ୍କର ଯାହା ଲକ୍ଷ୍ୟ ରହିଛି ତାହା ପୂରଣ ହେଉ ଏବଂ ଭାରତକୁ ପୁଣି ଏକ ଗୋଲ୍ଡ ମେଡାଲ ମିଳୁ। ଏଥର ସିଲଭର ମିଳୁଛି, କିନ୍ତୁ ଆଗକୁ ଆମେ ନିହାତି ଆଶା କରିବୁ ଗୋଲ୍ଡ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ସିଲଭର ବୟ କିଶୋର ଜେନା ଆମ ସହ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ତ ଅନୁରାଗ ଠାକୁର କେନ୍ଦ୍ରମନ୍ତ୍ରୀ କଣ କହିଛନ୍ତି ଶୁଣେଇ ଦଉଛୁ ଆପଣଙ୍କୁ।
हुई मेडल्स की बौछार, इस बार 100 पार। मैं हमारे सभी खिलाड़ियों को, एथलीट्स को 140 करोड़ भारतीयों की ओर से बहुत बहुत बधाई और शुभकामनाएं देता हूं। आपने वर्तमान और भविष्य के खिलाड़ियों के लिए एक नई प्रेरणा दी है और चीन में जब जब गोल्ड जीता तब तिरंगा शान से लहराया है और 100वां मेडल किसी और गेम में नहीं, भारत की कबड्डी टीम ने जिताया है। एशियन गेम्स के 72 साल के इतिहास में इस बार हमारे एथलीट्स ने कई विश्व रिकॉर्ड तोड़े और बहुत सारे एशियन रिकॉर्ड्स बनाए भी। अगर मैं कहूं तो एथलेटिक्स में 29 मेडल, शूटिंग में 22 मेडल, आर्चरी में 9 मेडल और इसके साथ पहली बार 100 मेडल पार किया है। प्रधानमंत्री जी की सोच और उनके द्वारा दी गई सुविधाएं और हमारे खिलाड़ियों की मेहनत और उनका दृढ़ संकल्प, इसने सुनिश्चित किया कि भारत 100 का सपना साकार करे।